ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ୟୁନିକ୍ ଖାଇବା, ଓଡ଼ିଆ ଖାଇବା ତ ବୁଝିପାରୁଥିବେ ଆଉ ନା କ'ଣ? ଓଡ଼ିଆ ଖାଇବାଟା ହେଇଛି, କ'ଣ କ'ଣ ହେଇଛି ତା ଦେହରେ ସବୁ ଦେଖିବା। ଆସ ଦେଖିବା କ'ଣ କ'ଣ ଆମର ହେଇଛି ଆଇଟମ୍ ଆଉ ଖାଇବା ଟେଷ୍ଟ କହିବା। ଆଜି ଛୁଟି ଅଛି, ଆଜି ଟିକେ ପଖାଳ ଭାତ ଖାଇବା ପାଇଁ ମନ ହେଲା। ସବୁବେଳେ ତ ଖାଉଛି, ଫେର୍ ବି ଆଜି ଗୋଟେ ୟୁନିକ୍ ଖାଇବା। ଲେମ୍ବୁଟା ଆସ୍ତେ କିନା ଚିପୁଡ଼ିବ, ଏ ଲୁଣ ଉପରେ ଟିକେ ଲେମ୍ବୁ ଚିପୁଡ଼ିଦେବା, କାହିଁକିନା କଞ୍ଚା ଲଙ୍କାଟା ଖିଆ ହେବ ନା। କଞ୍ଚା ଲଙ୍କା ଜାଣିଛ ନା, କଞ୍ଚା ଲଙ୍କା ଖାଇବାର ଯେଉଁ ମଜା ଅଲଗା ପ୍ରକାର। ତାପରେ କଞ୍ଚା ଲଙ୍କା ଏଠି ବି ଗୋଟେ ଦଳା ହେବ, ରସୁଣ ପକେଇକି ପୁରା ଦଳା ହେବ। ରସୁଣ ଗୋଟେ ପଡ଼ିଛି ତା ଦେହର। ରସୁଣ କଞ୍ଚା ଲଙ୍କା ଅଲରେଡ଼ି ଛେଚା ହେଇକି ଅଛି ଏଠି, ମୁଁ ଦେଖିନାହିଁ ଆଉ। କଞ୍ଚା ଲଙ୍କା ରସୁଣ ଛେଚା ହେଇକି ଅଛି ଏଠି, ଏଇଟା ପଡ଼ିବ। କଞ୍ଚା ଲଙ୍କା ରସୁଣ ଛେଚା ହେଇଥିଲା, ଲୁଣ ଛେଚା ହେଇଥିଲା। ଏଇଟା ଭଲସେ ଗୋଳା ହବ। ଗୋଳା ପୁରା ବଢ଼ିଆ ବଢ଼ିଆ ହେଇଗଲା। ପୁରା ମିଶିଗଲା। ଦେଖନ୍ତୁ, କଞ୍ଚା ଲଙ୍କା ରସୁଣ ପୁରା ମିଶି ତା ଭିତରେ। ଏବେ ଖାଇବା ଷ୍ଟାର୍ଟ କରିବା। କ'ଣ କ'ଣ ଆମର ଆଇଟମ୍ ହେଇଛି? ଆଳୁ ଭର୍ତ୍ତାଟେ ହେଇଛି ଆମର, କଞ୍ଚା ଲଙ୍କା ତ ତୁମର ଅଛି, ପୁରା ପୁରା ରାହାସ ମାସ କରି ଖିଆ ହେବ। ପାଳଙ୍ଗ ଶାଗଟେ ଭଜା ହେଇଛି। କାକୁଡ଼ିଟା ପୁରା ଘର ଷ୍ଟାଇଲ୍ର କଟା ହେଇଛି, ଘରେ ଯେମିତି କାକୁଡ଼ି କଟାଯାଏ ନା, ସେଭଳିଆ କଟା ହେଇଛି। ଆଉ ଆଳୁ ପୋଟଳ ଗୋଟେ ଭଜା ହେଇଛି, ଆଳୁ ପୋଟଳ ଭଜା ଅଛି। ତା ସାଙ୍ଗକୁ ବଡ଼ି, କଞ୍ଚା ଲଙ୍କା ଆଉ ପିଆଜ ପକେଇ ଗୋଟେ ହେମଦସ୍ତା ବାଡ଼ିରେ ଛେଚା ହେଇଛି। ଆମର ହେମଦସ୍ତା ଏଇ ଛୋଟ ବାଡ଼ି ଅଛି, ଘର ଆଣିଥିଲୁ, ମା ପଠେଇଥିଲା ବଡ଼ି ଛେଚି ଖାଇବା ପାଇଁ ସ୍ପେଶାଲି ତ। ଆଉ ତା ପାଖକୁ ଗୋଟେ ଅଛି ଅଣ୍ଡା ଆଉ କଞ୍ଚା ଲଙ୍କା, ପିଆଜ, ଟମାଟୋ ପଡ଼ି ଗୋଟେ ଭୁଜିଆଟେ ହେଇଛି। ଆଉ ଗୋଟେ ବାସନ୍ତୀ କରିଛନ୍ତି ଆମ୍ବ ଖଟା। ଆମ୍ବ ଖଟା ପୁରା ଭେରସିଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, ସୋରିଷ ଦେଇକି ଗୋଟେ ଆମ୍ବ ଖଟା ହେଇଛି। ଏତିକିରେ ଆମେ ଆଜି ସାରିଦେବା ଖାଇବାଟା। ଚାଲନ୍ତୁ ଆମେ ଆରମ୍ଭ କରିବା ପଖାଳ ଭାତ ଖାଇବାଟା। ପଖାଳ ଭାତ, ବାସି ପଖାଳ ଭାତ, କାଲି ରାତିର ହାଣ୍ଡିରେ ରୋଷେଇ ହେଇଥିଲା ଭାତଟା, ଆଉ ପାଣି ଦେଇକି ପଖାଳି ଦେଇଥିଲୁ। ଆଜି ରସୁଣ କଞ୍ଚା ଲଙ୍କା ଛେଚିକି ଲୁଣ ଦେଇକି ଆରମ୍ଭ କରିବା। ଆଉ ହଁ, ରସୁଣ ଛେଚା କଞ୍ଚା ଲଙ୍କା ପକେଇ ପଖାଳ ଖାଇବା ବିଶ୍ୱାସ କରିବେନି। ହଁ, ପାଳଙ୍ଗ ଶାଗ, ଓ ପୁରା ଗରମ ଗରମ ହେଇକିନା ଓହ୍ଲା ହେଇକି ଆଇଲା, ବୋବଲା ହେଇଛି। ବାସନ୍ତୀ କରିଥିଲେ। ଆଳୁ ଛେଚା। ଏଇ ଦେଖ, କଞ୍ଚା ଲଙ୍କା ଖାଇବାର ଷ୍ଟାଇଲ୍, ମାନେ ଲୁଣର ଲେମ୍ବୁ ପଡ଼ିଥିଲା, ତା ସହିତ କଞ୍ଚା ଲଙ୍କାଟା ବୁଡ଼େଇକି ଏଇବା ନେଇକି ବୋବାଳିଆ। ଆମର ଗୋଟେ ଅଣ୍ଡା ଭୁଜିଆ କରାହେଇଛି। ଅଣ୍ଡା ଭୁଜିଆ ବୋବାଳିଆ। ବଡ଼ି ଚୁରା ପୁରା ବୋବାଳିଆ। ପୋଟଳ ଆଳୁ ଭଜା। କଞ୍ଚା ଲଙ୍କା ପୁରା ଲୁଣ ଏଇଭଳିଆ। କୁଛ ବି ବୋଲ, କଞ୍ଚା ଲଙ୍କା ଖାଇବାର ମଜା ଓ ପୁରା ଅଲଗା। ହଁ, ବାସନ୍ତୀ ଆମ୍ବ ଖଟାଟା ବନେଇକି ଆମ୍ବ ଖଟାଟା ଟେଷ୍ଟ କରିବା। ସୋରିଷ ଫୋରିଷ ଭେସୁଙ୍ଗା ପତ୍ର ଦେଇ ପଡ଼ିଛି। ଓହୋ, ତା ଦେହରେ ବି ଲଙ୍କା ପଡ଼ିଛି, ତାକୁ ବି କାମୁଡ଼ି ଖାଇବା। ଓହୋ, ବନ୍ଦ କରିଦେ।
ବନ୍ଦ ତମେ ଖାଇବେ।
ଏ ବନ୍ଦ କରିଦେ।
ପୁରା ଖତରା ଲାଗୁଛି, ପୁରା ରସୁଣ ପକେଇବା ଦେବା।
ଯେ ଥରେ ଖାଇବ ସତରେ ସେ 2 ଛେକେ 3 ଛେକେ ଏଇଭଳିଆ କରିକି ହିଁ ଖାଇବ। ଆଉ ଘର କତରେ ଯେଉଁ ଭାତ ରୋଷେଇ ହେଉଛି ପୁରା ଟ୍ରାଡିସନାଲ।
ମୁଁ ଦେଖିବା ଟିକେ ମୁଁ ଟିକେ ଟ୍ରାଏ କରିବା, କଞ୍ଚା ଲଙ୍କା ଟିକେ ଖାଇବି।
ଦେଖିଆ ଦେଖିଆ।
କଞ୍ଚା ଲଙ୍କା ବର୍ତ୍ତମାନ ଲିପୁ ଟ୍ରାଏ କରିବା, ମୋ ଦେଖା ଦେଖି ଟ୍ରାଏ କଲେ କେମିତି ଲାଗୁଛି କଞ୍ଚା ଲଙ୍କାଟା?
ଆহ, ରାଗ।
କଞ୍ଚା ଲଙ୍କା ରାଗ ଲାଗୁଛି।
କେମିତି ଖାଉଛୁ?
କଞ୍ଚା ଲଙ୍କା ଯୋଉ ଖାଇବାର ମଜା, ଯିଏ କଞ୍ଚା ଲଙ୍କା ଖାଏ ପ୍ରକୃତରେ ସିଏ ଜାଣିଛି ହେଲା।
ଭାତ ସାଙ୍ଗେ ଯୋଉ ବଡ଼ି ଚୁରା, ସେ ଯୋଉ ଟେଷ୍ଟ ପୁରା ଖତରା, ଅଲଗା ପ୍ରକାର।
ଠିକ ଠିକ।
ଦେଖ, ସେଇ କଞ୍ଚା ଲଙ୍କା ମୁଁ ଖାଉଛି। ଆହୁରି କଞ୍ଚା ଲଙ୍କା।
ମତେ ଏକ ଥଣ୍ଡା ହେଇଛି, ତାପରେ କଞ୍ଚା ଲଙ୍କା ଖାଇଲା ବେଳକୁ।
କଞ୍ଚା ଲଙ୍କା ଖାଇପାରିବ, ଯେତେ ଖାଇପାରିବ।
ମଜା ଆସିବ। ନା, ମୁଁ ଖାଇଲି।
କଞ୍ଚା ଲଙ୍କା ମାନେ କଞ୍ଚା ଲଙ୍କା, ହଁ।
ପାଚିଲା।
ପାଖରେ ଯୋଉ ବାସି ପଖାଳ, ମାନେ ଯୋଉ ବଡ଼ ହାଣ୍ଡିରେ ରୋଷେଇ ହୁଏ, ସେ ଯୋଉ ରହିଯାଏ ଭାତ, ଯୋଉ ବଞ୍ଚିଯାଏ, ପଖାଳ କରନ୍ତି। ଘର ପାଖରେ ପଖାଳ ବହୁତ ବେଶୀ ଟିକେ ପରିମାଣରେ ରୋଷେଇ ହୁଏ ନା, ସେ ପଖାଳ ମଜା ଆହୁରି ଅଲଗା। ଟ୍ରାଡିସନାଲ ଷ୍ଟାଇଲ ପୁରା କୁହନ୍ତି, ଯୋଉ କୁହନ୍ତି ଘର ଷ୍ଟାଇଲ ପୁରା।
ଇଏ ଅଲଗା ଟାଇପର, ଗାଁ ପଖାଳ ପୁରା ବହୁତ ଅଲଗା।
ଆହୁରି ବଢିଆ ଲାଗିବ। ଆମେ ସିନା ବାହାରେ ଅଛନ୍ତି, ଛୋଟ ଅଳ୍ପ ରାନ୍ଧୁଛନ୍ତି, ଇଏ କରୁଛନ୍ତି, ଟିକେ କମ ଟେଷ୍ଟ ଆସୁଛି, କିନ୍ତୁ ଟେଷ୍ଟ ଅଛି, କିନ୍ତୁ ଘର ଟେଷ୍ଟ ଘର ଟେଷ୍ଟ।
କାହିଁକିନା ତାପରେ ଗାଁର ଯୋଉ
ପଖାଳ
ଉଷୁନା ଭାତ, ଗାଁ ଚାଉଳ, ସେ ଟେଷ୍ଟ ଅଲଗା ନା ଆଉ।
ମାନେ ଚାଷ ଜମି ଚାଉଳ ପୁରା ଟେଷ୍ଟ ଅଲଗା ନା ଆଉ।
ସେଇ ବା ଗାଁ ଚାଉଳ ଟେଷ୍ଟ।
ପୁରା ଉଷୁନା ଚାଉଳ ପୁରା ସିଏ ପୁରା ଆହୁରି ଟିକେ କେଭଳିଆ ହେଇଥିବ ନା ପୁରା
ନରମ ନରମ।
ଆହୁରି ଆଉ ସଜ ପଖାଳ।
ନରମ ପୁରା ହେଇଥିବ। ସଜ ପଖାଳ ସେଟା।
ଟିକେ ଆଳୁଟା ଦଳା ହେଇଥିବ, ପୋଡା ଆଳୁଟା।
ଏଇ ଆଳୁଟା ବଢିଆ ହେଇଛି।
ପୁରା ମଜା ଆସିଯିବ ସୋରିଷ ତେଲ ଟିକେ ପକେଇକି।
ପୋଡା ଆଳୁ ଦଳାଟା ବଢିଆ ଲାଗିବ ନା।
ଇଏ ତ ଏଇଟା ସିଝା ଆଳୁ ନା।
ଯାହାକୁ
ତେଲ ପକେଇକି ଆହୁରି ଖତରା ଲାଗିବ ପୁରା taste।
ଆମ୍ବ ଖଟାଟା ଔଷମ। ଆଉ
ମୋର ପୁରା ଝାଳ ଝାଳ ବାହାରିଗଲାଣି।
ହଁ, ଥରେ ଲଙ୍କା ଖାଇବାରେ।
ଲଙ୍କା ଝାଳ।
ବାବା, ଏତେ ଏକ୍ସପିରିଏନ୍ସ ତମ ଭଳିଆ ମୁଁ ହେବିନି ଆଉ।
ହଉ ସାଙ୍ଗମାନେ, ଖାଇକି ଆପଣମାନେ ବି କହିବେ କଞ୍ଚା ଲଙ୍କାର ଟେଷ୍ଟ କେମିତି ଲାଗୁଛି।
ଟେଷ୍ଟ କେମିତି ରାଗ ଲାଗୁଛି, ମିଠା ଲାଗୁଛି କଞ୍ଚା ଲଙ୍କା?
ଠିକ ଅଛି।
ଓକେ।